ମୋ ପାଇଁ।
ନା ନା, ମୋ ନାତି ନାତୁଣୀ ଶୋଇଏ।
ଦୋଳି।
ଯାହା ହଉ, ଆମ ଘର ଲୋକ ପଇସା
ଚଉରା କତି ମେଳା ହେନେ।
ଯା ମା, ଆମ ଘର ଲୋକ ପଇସା ବଞ୍ଚିଗଲା।
ତତେ ମୋ ଝିଅର ହବନି, ତୋ ବାପା ଆଗ।
ନା ନା, ତମେ ଆଗ ଯାହାର ହବ ତାକୁ ଶୋଇକି ନବ ଅର୍ଡର।
କାହିଁକି, ତୋ ଝିଅର ଘର ଲୋକ ଦିଅନ୍ତି, ସେ ତା ଝିଅ ଘରକୁ ଦବ, ତମେ ତମ ଘରୁ ଆଣି।
ହେଇନାହିଁ।
ବର୍ତ୍ତମାନ ଆମର ବେଲପଣା ତିଆରି ଚାଲିଲା।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ଆ ଭାତ ଖାଇବା, ଗୁଣ୍ଡା ହେଲାଣି। ଆ ଭାତ ଖାଇବା, ପ୍ରୋଟିନଟା ଖା।
ହଁ ସତରେ, ଆଉ ମଞ୍ଜି ଫଞ୍ଜି ଅଛି, ତାକୁ ଚୋବେଇ ଦେବ।
ଆଇଲୁ ଗୁନୁ, ଉଡ଼ିଆ ଆସୁନ, ଯିବି।
ପନିରଟା ଖାଇଯିବ, ପନିରଟା ହଜମ ହବନି ସେଟା ପକେଇଲେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ମା ପୁଅ ଲାଗିଯାଇଛନ୍ତି ଫ୍ରିଜ୍ ସଫା କରିବାରେ। ମୁଁ କହୁଛି ଉଠ, ମୁଁ କରିଦେବି, ଶୁଣୁନାହାନ୍ତି। କାଚଟା ଭାଙ୍ଗିଯିବ, ଭାଙ୍ଗିଯିବ।
ତୁ ଯା ଖାଇକି ଝିଅର ଶୋଇବୁ ମଧ୍ୟ। କୋଉଠି ପଡୁଛୁ କାଚ ମାଚ।
ଧନ, ଫ୍ରିଜ୍ ସଫା କର।
ଆଉ କିଛି ଅଛି କି? ସର୍ଫ ପାଣି କରିଦେଇଛ ନା? ପୋଛିଦିଅ। ହଁ, ଫ୍ଲୋର କ୍ଲିନ୍ କରୁଛ ନା? ଆଜି ସବୁ କ'ଣ କାମରେ ବ୍ୟସ୍ତ।
ସେ କ'ଣ କରୁଛି ରେ ମା?
ଦେଖନ୍ତୁ, ଫ୍ରିଜ୍ ପୁରା ନୂଆ ଚିକ୍ ଚିକ୍ ମାରିଲା ପୁରା ଫ୍ରିଜ୍। ହଁ, ଯାଅ, ଗୋଟେ ଓଦା କପଡ଼ା ନା ଶୁଖିଲା କପଡ଼ା କରି ଆଣି ଟିକେ ପୋଛିଦେବ। ଆଉ କେତେ କାମ କରୁଛି ପିଲାଟା। ତ ବର୍ତ୍ତମାନ ଆମେ ତିନି ଜଣ ବାହାରି ସାରିଛୁ, ଝିଅକୁ ନେଇକି ଯିବୁ ସର୍କସ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ସର୍କସ୍ ପଡ଼ିଛି ଭଦ୍ରକରେ। ଅଟୋରେ ଯିବୁ ନା ଗୁଣୁ? ତୋ ବାପି ଆମ ଅଟୋରେ ଯିବୁ ନା ଆଉ କୋଉଥିରେ ଯିବୁ? ଏଇ କାରରେ ଯିବୁ।
ବାଏ ବାଏ କହିଦେ ସମସ୍ତଙ୍କୁ।
ଗୁନୁ, ଆମେ କୁଆଡ଼େ ଯାଉଛନ୍ତି? କ'ଣ କ'ଣ? ସକଲକୁ ସର୍କଲ, ସର୍କସ୍ ଦେଖିବାକୁ। ହଁ, ହଉ ଗୁନୁ, ତୁ ସର୍କସ୍ ଦେଖିବୁ ଯାଇକି, ଯୋଉ ଡରିବୁନି ତ? ହଉ, ଠିକ ଅଛି। କ'ଣ ଖାଇବୁ ଆଜି? କ'ଣ ଖାଇବୁ ଆଜି? ହଁ, ହଉ, କ'ଣ ଖାଇବୁ କ'ଣ? ହୁଁ। ବିସ୍କୁଟ ଖାଇବୁ।
ଏତେ ବାଟ।
ଓ, ତ ମାମା ବର୍ତ୍ତମାନ ଫୋନ୍ କରିଥିଲେ, କହିଲେ ଗୋଟେ ଦିନ ବିସ୍କୁଟ କେକ୍ ଫେକ୍ ଦେଇଦେବ, ଖାଇବା ନାହିଁ, ଖାଇ ଦେଇଯିବ। ସେଇଥିଲାଗି ସେ କହୁଛି ମୁଁ ବିସ୍କୁଟ ଖାଇବି।
ଧନ, ତୁ ଦିଦି ପାଖରେ ରହିଯିବୁ, କାନ୍ଦିବୁନି?
ମାମା କଥା ମନେ ପଡ଼ିବନି? ମାମା କଥା ମନେ ପଡ଼ିବନି ତ? ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସର୍କସ୍ ପାଖରେ।
ପୁରା ଖୁସିରେ ଯାଉଛି, କ'ଣ ଦେଖିବ ନିଜେ ଜାଣିନି, କିନ୍ତୁ ଯିବି ଦେଖିବା।
ଆସ।
ଅନିଲ ଏବେ ଗଲେ ଟିକେଟ୍ କରିବା ପାଇଁ।
ମୁଁ ବର୍ତ୍ତମାନ ପଳେଇବି, କାହିଁକିନା ମୋର ଟିକେ ଗାଡ଼ିର କାମ ଅଛି, ମୁଁ ସାରିକି ଆସିବି। ତମେ ଯାଅ, ଦେଖି ଦେଇକି ଆସିବ।
ମା, ଭଲ ଲାଗୁନି? ଭଲ ଲାଗୁଛି। ଧନ, କଣ ମୁଭି ଦେଖୁଛୁ? ହଉ, ଖା, ଖାଇଦେ ଖାଇଦେ। ଗୁନୁ।
ସର୍କସ୍ ଦେଖିଲ ନା? କେମିତି ଲାଗିଲା ସର୍କସ୍ ଦେଖି?
ସେ କହିଲା, କହୁଛି ମୁଁ ଝୁଲିଲି।
ଝୁଲିଲ? ସର୍କସ୍ ଦେଖିଲନି? ସର୍କସ୍ ମଜା ଲାଗିଲା ନା? ଭାଲୁ ଆସୁଥିଲା। ଯାଅ, ଗୁପଚୁପ ଖାଇଦିଅ, ଯିବା ହେଲା। ଆମେ ବର୍ତ୍ତମାନ ବାହାରି ସାରିଛୁ ସନ୍ଧ୍ୟାବେଳେ। ଯିବୁ ଆମେ ଗୋଟେ ଜାଗା। ଜାଗା ମତଲବ ମାନେ ଆଜି ମୋ ମାମୁଁ, ମାନେ ମୋ ନିଜ ମାମୁଁଙ୍କ ମାନେ ପୁଅ, ମୋ ଭାଇ, ତାଙ୍କର ଆଜି ରିସେପସନ୍। ଆମେ ବର୍ତ୍ତମାନ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ।
କିଛି କିଣାକିଣି କରିବୁ ଜିନିଷ, ତାପରେ ଘରକୁ ଯିବୁ। ଘରକୁ ଯାଇକି ପୁଣି ମା ରେଡ଼ି ହେଉଛି, ବୋଉ, ତାକୁ ଆମେ ଧରିକି ଆମେ ଯିବୁ। ଯାଇକି ତାଙ୍କ ରିସେପସନ୍ କେମିତି କ'ଣ ହେଉଛି, ମଜାମସ୍ତି କ'ଣ କେମିତି କ'ଣ। ତାଙ୍କ ବାହାଘରକୁ ଆମେ ଯାଇପାରିନଥିଲୁ ଏଥିପାଇଁ, କାହିଁକିନା ମୁଁ ଟିକେ କୋଲକାତା ପଳେଇଥିଲି। ମୋର ସେଇ ଟାଇମ୍ରେ ଟିକେ କାମ ଥିଲା। ଭିଡ଼ିଓ ବି କରିଛି, ଆପଣମାନଙ୍କୁ ପଡ଼ିବ, ଆପଣମାନେ ପଛରେ ଦେଖିବେ ସେ ଭିଡ଼ିଓ, ମୁଁ କ'ଣ ପାଇଁ ଯାଇଥିଲି କୋଲକାତା ଆଉ କ'ଣ କାମ ଥିଲା ମୋର ସେଠି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମାର୍କେଟରୁ କ'ଣ କିଣି ନେବା, ତାଙ୍କ ପାଇଁ ଗିଫ୍ଟ ଆଉ ଅନ୍ୟାନ୍ୟ କ'ଣ ଜିନିଷ ସବୁ କିଣି ନେଇକି ଆମେ ବାହାରି ଯିବା। ଯାଇକି ମା ବୋଉକୁ ଧରିକି ତାପରେ ଆମେ ମାମୁଁ ଘରେ ପହଞ୍ଚିଯିବା। ତାପରେ ମୁଁ ଆଜି ମୋ ମାମୁଁ ଘରୁ ଆପଣମାନେ ଦେଖିବେ ମୋ ମାମୁଁ ଘରେ ସବୁ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି, କେମିତି କ'ଣ ମଜାମସ୍ତି ଚାଲିଛି।
ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ମାମୁଁ ଘରକୁ
ହଁ, ତ ସୋନି ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରକୁ ଯାଉଛନ୍ତି, କାହିଁକିନା ଭାଇ କହିଛି କି ନେଇକି ଆସିବୁ ସୋନିକୁ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଜଲ୍ଦି ଯିବା, ମାର୍କେଟରୁ କ'ଣ କିଣାକିଣି କରିବା। ଶାଢ଼ୀ ଟିକେ, ପ୍ୟାଣ୍ଟ ସାର୍ଟ ଟିକେ କିଣିନେବା।
ହ୍ୟାଲୋ ଗାଇସ୍, ମୋ ଭାଇ ପାଇଁ ଗୋଟେ ଝିଅ ଠିକ୍ କରିଛି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ଏ ଦେଖନ୍ତୁ।
ହ୍ୟାଲୋ ଗାଇଜ୍, ଅନିଲ୍ ମାମୁଁ ପୁଅ ବାହାଘରରେ ତାଙ୍କ ଭାଉଜ ପାଇଁ ସନି ଆସିଛନ୍ତି, ଶାଢ଼ୀ ବାଛୁଛନ୍ତି। ଏଇ ଶାଢ଼ୀଟା ମୋ ସାଙ୍ଗେ ନେଇଛି।
ମ୍ୟାଚ୍ କଲା ବେଳେ ଗୋଟେ ଶାଢ଼ୀ ଦିବ, ଶାଢ଼ୀ ପିନ୍ଧିବି।
ଆମର ଫାଇନାଲି ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ କିଣା ସରିଗଲା, ଆଉ ଭଲ ଭଲ ବି ଚଏସ୍ କରିଦେଲେ ସୋନି। ଆଉ ତ ଚାଲନ୍ତୁ ଯିବା, ପ୍ୟାକିଂ କରିଦେଇ ନେଇକି ପଳେଇବା ଜଲ୍ଦି ଜଲ୍ଦି।
ନା, ଏଇଟା କରିବିନି।
କ'ଣ ହେଇଛି? କ'ଣ ଟେନସନ୍?
ଟେନସନ୍ ଅଛି, ପଚାରୁନ।
ତୋ ବାହାଘର ବାହା ହବୁ? ତୋ ଭାଇର ବାହାଘର କରିଦେବୁ। ହଉ ଚାଲ, ପୁରା ପ୍ୟାକ୍ କରିଦେବା।
ତୋ ପାଇଁ ହୃଦୟ ମୋ ପଡ଼ିଛି ଖାଲି, ସୁନାର ପାଲିଙ୍କି ବଇନା ଦେଇଛି, ତୁ ଆସିବୁ ବୋଲି। ହଁ।
ମାନେ ସପିଂ ହେଇଗଲା।
ତ ବର୍ତ୍ତମାନ ଆଉ ଜମା ବି ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ବାପା ବି ବହୁତ ଥର ଫୋନ୍ କଲେଣି କେତେବେଳେ ଆସିବ। ଆଉ ମୁଁ କାହିଁକିନା ମାର୍କେଟ ଟିକେ ଜଲ୍ଦି ପଳେଇ ଆସିଥିଲୁ, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ପଳେଇବା, ଆଉ ଲେଟ୍ କରିବା।
ଦେଖିବ ତ ଷଣ୍ଢ ଶୋଇ ଉଠୁନାହିଁ, ଜଗିକି ବଇଛି ଆମର ଷଣ୍ଢ। ଏଇଠି ଦେଖିପାରୁଥିବେ ଆପଣମାନେ, ବାପା ଆଇଲେଣି ଆମର।
କରିବୁ ଆମେ।
ମୁଁ କଞ୍ଚା ମାଛ ଆଣିଛି।
କଞ୍ଚା ମାଛ।
କହିଲେ ମାଛ ଖାଇବ ବୋଲି, ମାଛ।
ଭାଉଜ ଘରେ ରହିବେ ବୋଲି ତାଙ୍କ ପାଇଁ ଆସିଛି ମାଛ।
ଦେଖ, ମୁଁ ନେଇକି ଯାଇଛି, ମୁଁ ସିଏ ଆଣିନାହାନ୍ତି। ଦେଖୁଛ ତ ମୁଁ କେତେ ଭଲ ପାଏ।
ବାପା ଜାଣିପାରିବେ ଶୁନି ମାଛ ଆଣିବ, ମୁଁ ଖାଇ।
ପଇସା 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 ହେ ତ ବଡ଼ି ବଡ଼ି। ଚାଲ, କ'ଣ ବାପ ଘରକୁ ଯିବ ବୋଲି ରେଡ଼ି?
ଆଉ ଗୋଟେ ବାଇକ୍ କୁଆଡ଼େ ଗଲେ? କୋଉଠି ନେଇ ଛାଡ଼ିବୁ? କୋଉଠି ନେଇ ଭଡ଼ା ପଡ଼ିବ କିନ୍ତୁ।
ପଇସା ଦିଆଯିବ।
ଆଉ ମୁଁ ଆଉ କ'ଣ କହୁଛି କି? ବାକି ନା, ବାକି ଖାତା ଲେଖିନି, ବାକି ଖାତା ନାହିଁ ମୋର, ବାକି ଫାକି ଚଳିବନି।
ତ ବର୍ତ୍ତମାନ ବୋଉ ପଳେଇ ଆସିଛି ଆଉ ଭାଇ ପଳେଇ ଆସିଛି, ଭାଇ ଯିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯାଇକି ଜଲ୍ଦି ପହଞ୍ଚିଯିବା ରିସେପସନ୍ରେ। ପହଞ୍ଚି ଯାଇକି ତାପରେ ଦେଖିବା ସେଠି କ'ଣ କେମିତି କ'ଣ ଚାଲିଛି ପ୍ରିପାରେସନ୍। ଆଉ
ଗୋଟେ ମଜା କଥା ଜାଣିଛ ନା? ମୋ ମା ଯିବ ବୋଲି 3ଟା ବେଳୁ ବାହାରି ପଡ଼ିଛି ସକାଳୁ। ଦେଖ, ନିଜ ମୁହଁରେ ମାନୁଛନ୍ତି ସକାଳୁ।
ଝଟକା ମେସିନ୍।
କ'ଣ ପାଇଁ?
ଗୋରୁ ଫୋରୁ ଖାଇଯାଉଛି।
କହିଲା ମୋ ଭାଞ୍ଜି ମୋ ଭଣଜା ଆସିଛି, ତମ ଦରକାର ଆମେ ସେଇଆ କାମ ଆସିକି ବସିଛୁ। ହେଇ ଅଛି ଭିତରେ। ଭାଇଦର ଏଇ ଭାଇଦର ଝୁନୁ ଝୁନୁ ପଛର ନେଇଛି।
ଦେଖା। କଣ ଦଉଛ? କଣ କହୁଛୁ? କଣ ଖାଇବା କହୁଛ ଆନ୍ତେ?
ଇଏ ତମ ମା ନା?
ତ ଡାକି ନେଇକି ଆସ ଖାଇବା। ସବୁ ଭାଉଜଙ୍କୁ ଧରିକି ଆସ, ମାଉସୀ ସବୁ ଧରିକି। ହଁ, ଏଇ ବା ଏଠି ଦୁଇଟା ଭାଉଜ ଅଛନ୍ତି, ସବୁ ସମସ୍ତେ ନେଇକି, ସବୁ ଭାଉଜ ଧରିକି ଚାଲ ଭାଉଜ। ବାହାଘର ଫାଷ୍ଟ ଲାଷ୍ଟ ଦେଖିବି। ମତେ ଭାଇ ଥରେ ଫୋନ କଲା, ମୁଁ ଆସିକି ପହଞ୍ଚିଲି। ମତେ ଭାଇ ଥରେ ଫୋନ କଲା, ମୁଁ ଆସିଥିଲି।
ପଛରେ ଦେଖିକି ପୁଣି ପକା ହବ ଆଉ ଏଇନା ହେଇଯାଇଛି ସବୁ।
ସନି, ଅନିଲ।
ବହୁତ ଚାଲାକି, ବହୁତ ଚାଲାକି।
ମାଇଁ କୁଆଡ଼େ ଲାଗି? ମାଇଁର ଦେହ ଖରାପ ହେଇଯାଇଛି ଟିକେ, ମୁଣ୍ଡ ବିନ୍ଧୁଛି, ଦେଖେ ଆସିଯାଇଛି ଆଉ।
ଅଳସୀ ଆଖିରେ ଅଳପ ଲାଜରେ କଣେଇ କଣେଇ ଚାହୁଁଥା ମତେ ରେ, ତୋ ପାଇଁ ହୃଦୟ ମୋ ପଡ଼ିଛି ଖାଲି। ସୁନାର ପାଲିଙ୍କି ବଇନା ଦେଇଛି, ତୁ ଆସିବୁ ବୋଲି, ହଁ ତୁ ଆସିବୁ ବୋଲି।
ହଁ, ହସୁନା ଭାଇ, ହସୁନା।
ସୁହାଗ ସିନ୍ଦୁର ଚାହିଁ ତ ରହିଛି, ତୋ ବାଟକୁ ଖାଲି ରାଜା, ତୋ ବାଟକୁ ଖାଲି।
ଦିଦିକୁ ଚିହ୍ନିଲି, ଭାଇଙ୍କୁ ବି ଚିହ୍ନିଲି। ମୁଁ କହିଲି ମୋ ବାହାଘରକୁ ଯିବ, ତମକୁ ବି ଡକା ହବ, ସବୁ ଆସିବ। ଆଉ କିଏ ବନ୍ଧୁ ହବ?
ଭାଉଜ, ଚାଲୁ।
ସେ ଯିବେନି, ଯିବେନି, ରହିବେ।
ଛଗଲି ଝିଅ, କୋ କାରିଗର ତତେ ଗଢ଼ିଛି କହ।
ଆସଲି ତୁ ଆଖିର ତାରା, ପ୍ରେମରେ ପକେଇ କେବେଠୁ ତୋ କଥା ଭାବିନି ରହନି ଖାଲି।
ସୁନାର ପାଲିଙ୍କି ବଇନା ଦେଇଛି।
କାକା, କାକା, ଧର ଧର ଧର।
ଆସିବୁ ବୋଲି, ହଁ ତୁ ଆସିବୁ ବୋଲି।
ସନି ତ ଛୋଟ ଛୁଆ ଧରିଲେ କାନ୍ଦୁଛି ନା?
ସୁହାଗ ସିନ୍ଦୁର ଚାହିଁ ତ ରହିଛି, ତୋ ବାଟକୁ ଖାଲି ରାଜା, ତୋ ବାଟକୁ ଖାଲି।
ସନି, ଚିକେନ ଖାଇଲା, ମଟନ ଖାଇଲା, ସତ?
ଚିକେନ ଖାଇଲି, ଚିଙ୍ଗୁଡ଼ି ଖାଇଲି, ପୋଟଳ ଖାଇଲି, ତାପରେ ହେଉଛି ମିକ୍ସଚର ଘାଣ୍ଟ ଯେଉଁ କୁହନ୍ତି ନା, ସେଇଟା ଖାଇଲି, ଖଟା ହେଇଥିଲା, ପାମ୍ପଡ଼, କ୍ଷୀରି, ଆଇସ୍କ୍ରିମ୍ ସବୁ ଟିକେ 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 ଖାଇଦେଇଛି। ପେଟ ଫୁଲ୍।
ଏଇ ତମ ହିରୋ ହେଲେନି। ସନି ଏବେ ହେଲ୍ପର କାମ କରୁଛି ଗାଡ଼ି ସାଇଡ୍ କରିବା ପାଇଁ। ଦରମା କେତେ, ଅନିଲ କେତେ ଦଉଛି?
ଖାଇ ପିଇକି ରଖିଛନ୍ତି ଆଉ।
ଦରମାଟା ସାଲେରୀ ବଢ଼େଇ ଦେବ।
ତ ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମେ ଗାଡ଼ିରେ ବସିକି ବାହାରି ସାରିଛୁ ଘରକୁ। ଆମେ ଘରକୁ ବାହାରି ଯିବୁ।
ଘରେ ପହଞ୍ଚି ଖାଇ ଦେଇଛୁ, ଯାଇକି ଶୋଇପଡ଼ୁ।
ଘରେ ପହଞ୍ଚି ଯାଇକି ଖାଇ ପିଇକି ଶୋଇପଡ଼ିବୁ।
ଖାଇକି ଆଇଛ ବା?
ହଁ, ସରି, ଖାଇକି ଆଇଛ। ନା, ଆଉ ଘରେ ଖାଇବାନି। ତ ଚାଲ ତ ଯିବା ଘରେ, ଡାଇରେକ୍ଟ ରେଷ୍ଟ ନେବା ଘରେ। ଆଉ ଜଲ୍ଦି ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜଟା ଆସୁଛି। ଆମେ ଆଉ ଗୋଟେ ଦୁଇଟା ଭିଡ଼ିଓ ଭିତରେ ଆପଣ ଦେଖିବେ ସେ ସରପ୍ରାଇଜ୍। ଗୋଟେ ବହୁତ ବଡ଼ ଉପହାର ଆମ ଘରକୁ ଆସୁଛି। ସେଇଟା ବି ଆପଣମାନଙ୍କର ଭଲ ପାଇବା ଗୋଟେ ଆସୁଛି। ଆମେ ଆପଣଙ୍କୁ ଦେଖେଇବୁ ବହୁତ ଜଲ୍ଦି, ଆଉ ଗୋଟେ ଦୁଇଟା ଭିଡ଼ିଓ ଭିତରେ ଦେଖେଇବୁ।
ହଁ, ତ ସେଇ ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଅନିଲ ସନି କି ଦୁନିଆ। ଟାଟା, good night.